ମୁଁ ଆଜିକି 2007ରୁ ଆସିଲିଣି। ଲୋକନାଥ ମୋ ଜୀବନ ରଖିଛନ୍ତି। ମୁଁ ସେଥିପାଇଁ କହିଛି, ଜୀବନ ଥିଲା ବେଳେ ଲୋକନାଥ ପାଖକୁ ଆସିଥିବି।
କ'ଣ ଜୀବନ ରଖିଛନ୍ତି ଅର୍ଥ କ'ଣ ହେଇଥିଲା କି?
ମୋତେ ଗୋଟେ ଥର ପଡ଼ିଯାଇଥିଲି ଆପାର୍ଟମେଣ୍ଟ ତଳୁ। ଡକ୍ଟର ହାତ ଟେକିଥିଲେ ବଞ୍ଚିବେନି। ମା ଆସିଥିଲେ, କହିଲେ ଯଦି ମେଡ଼ିକାଲରୁ ଭଲ କରିକି ଆଣିପାରିବୁ ତାହେଲେ ମୋ ପୁଅ ଯିବ। ଆଜି ଯାକେ ଯାଉଛି ଆଉ।
ମାଙ୍କର ସେଇ କଥାକୁ ମାନେ କଥାଟା ପୁରା ଆପଣଙ୍କର ବଦ୍ଧ ପରିକର କରିଦେଲେ।
ଆଜ୍ଞା, ପୁରା ବଧରେ ମୁଁ ଜୀବନ ଥିଲା ବି କରୁଥିବି।
ନିଶ୍ଚିତ। କ'ଣ କହିବା, ଦେଖିପାରୁଥିଲେ ପଡ଼ିଗଲେ ପକ୍କା ଉପରୁ, ଜୀବନ ମରଣ ସମସ୍ୟା ଭିତରେ ମା ଡାକିଦେଲେ। ମା ଧର ଡାକିଦେଲେ କ'ଣ, ଟେକିଦେଲେ ପୁଅକୁ ଦେବଦେବ ମହାଦେବଙ୍କୁ।
ଲୋକନାଥ ତ ହେଉଛନ୍ତି ଭୋଳା ମହେଶ୍ୱର, ସେ ତ ଅନ୍ତର୍ଯାମୀ। ସେ ଭକ୍ତି ବର ଯାହାର ଅଛି ସେ ବାବାଙ୍କ ନିକଟରେ ପାଣି ଢାଳିବେ। ଭକ୍ତି ନଥିଲେ କେହି ଆସିପାରିବେନି ଆଜ୍ଞା। ସତ୍ ଭାବନା ସତରେ ରହିଲେ ସେମାନେ ପାଣି ନିଶ୍ଚୟ ନେଇକି ବାବାଙ୍କ ନିକଟରେ ଆସିବେ। ହଜାର ହଜାର ଭକ୍ତ ବି ମଧ୍ୟ ଆସିବେ ଆଜ୍ଞା। ଆଉ ବାବା ଅନ୍ତର୍ଯାମୀ, ଭଲ ଏଠି ପାଣି ଢାଳିବା ପାଇଁ ଖୁବ୍ ଭଲ। ପ୍ରତ୍ୟେକ ବର୍ଷ ଆସୁଛୁ ଆଜ୍ଞା।
ଅପଛବୁ ଆସିଲେଣି, କେତେ ଭକ୍ତ ଆଜି ପାଣି ଢାଳିଛନ୍ତି ଏବଂ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ନା ନାହିଁ ତା ଭିତରେ ମଧ୍ୟ ଅବ୍ୟବସ୍ଥା?
ବର୍ତ୍ତମାନ ଆମର 23,000 ଭକ୍ତ ପାଣି ଢାଳି ସାରିଲେଣି। ଲମ୍ବା ଧାଡ଼ି ମଧ୍ୟ ରହିଛି। ଟିକେଟ୍ କାଉଣ୍ଟର ମଧ୍ୟ ଭକ୍ତମାନେ ଟିକେଟ୍ ନେଉଛନ୍ତି। ଟିକେଟ୍ର ମୂଲ୍ୟ ଆମେ 30 ଟଙ୍କା ରଖିଛୁ। ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମ ପ୍ରଶାସନ ତରଫରୁ ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁ। ପାଣି ଭାରା ରଖିବା ପାଇଁ ବାଉଁଶର ଚାରା କରିଛୁ। ଯଦି ଦେହ କାହାର ଅସୁସ୍ଥ ରହେ, ଆଶୁ ଚିକିତ୍ସା କେନ୍ଦ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଜଳର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ଯେମିତି ଅସୁବିଧା ନ ହୁଏ ଯଦି।
ନିଶ୍ଚିତ, ଭକ୍ତମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଶ୍ରୀ ଲୋକନାଥଙ୍କର ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି, ସେ ଟ୍ରଷ୍ଟ ବୋର୍ଡ଼ ସବୁକିଛି ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟ ମଧ୍ୟ କରିଛି। ଏବଂ ଆମେ ଦେଖିବାକୁ ପାଉଛୁ ଆଜି ହଜାର ହଜାର କାଉଡ଼ିଆ ଭକ୍ତ ପାଦରେ ଚାଲି ଚାଲି ଆସିକିରି ପହଞ୍ଚିଛନ୍ତି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ ଶ୍ରାବଣର ତୃତୀୟ ସୋମବାରରେ। ଏବଂ ଆମେ ମଧ୍ୟ ଦେଖୁଛୁ ଆଜି ଦିନ ତମାମ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ଆଜି ଭକ୍ତଙ୍କର ଭିଡ଼ ଲାଗି ରହିବ ଏବଂ ସମସ୍ତେ ପ୍ରତିଟି ଭକ୍ତ ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳ ଲାଗି କରି ଫେରୁଛନ୍ତି ତାଙ୍କର ଗୃହକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ବୋଲ ବମ୍, ଆଉ ଟିକେ ଜୋର ହଉ।